ହଉ, ତାପରେ ହଁ, ନଇଁ ନେଇକି ଆସ ଟିକେ ଦେଖିବା। କ'ଣ ଏମିତି ଓଢ଼ଣା ଟେକି ଜଳୁ ଜଳୁ ନବ? High friends, good morning. ଆଜି ସକାଳଟା ବହୁତ ବିଜି ସିଡ୍ୟୁଲ୍ ଅଛି। ତ ଏଇଠି ମିଷ୍ଟରଙ୍କ ଟିଫିନ୍ ମୁଁ ରେଡ଼ି କରିଦେଇଛି ଆଉ ତାକୁ ନେଇ ଆସିଛି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 8ଟା। ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି, ଜଲ୍ଦି ଜଲ୍ଦି ସବୁ କାମ ବି ସାରି ଦେଇଛି, କାହିଁକିନା ଆଜି ମିଷ୍ଟର ଜଲ୍ଦି ଅଫିସ୍ ପଳାଇବେ। ତାପରେ actually welcome to my channel Odia Vlogger Jasmine. ମୁଁ ନା ସବୁବେଳେ welcome କରିବାକୁ ଭୁଲି ଯାଉଛି ତରତରରେ। ଆକ୍ଚୁଆଲି ଅଫିସ୍ ବାହାରି ଯିବେ ସେ, ଆଉ ବେଶୀ କିଛି କାମ ଆଜି ନାହିଁ। ତ ଆଜି ଆପଣମାନଙ୍କୁ ଭାବିଛି ଗୋଟେ ବଢ଼ିଆ ସରପ୍ରାଇଜ୍ଟେ ଦେବି। ଆଉ ସେ ସରପ୍ରାଇଜ୍ଟା କ'ଣ, ଆପଣମାନେ ତ ଟାଇଟେଲ୍ ଦେଖିକି ଜାଣିସାରିବେଣି ଅଲରେଡ଼ି। ଜାଣିଲେ କ'ଣ ହେଲା, ଦେଖିଲା ପର୍ଯ୍ୟନ୍ତ ସେଇଟା ତ ସରପ୍ରାଇଜ୍ ନା। ତ ଏମିତି ସବୁ କଥା। ତ ଆଜି ମୁଁ ରୋଷେଇ କରିଦେଇଛି ଭାତ, ଆଳୁଦମ, ଶାଗ ଭଜା, ପାମ୍ପଡ଼, ଆଉ କ'ଣ ଏମିତି ଦେଖିବା କ'ଣ ହେଉଛି। ତ ଏସବୁ ରୋଷେଇ ହେଇଯାଇଛି, ମିଷ୍ଟର ଖାଇଦେବେ, ତାଙ୍କ ପାଇଁ ରୁଟି ତରକାରୀ ଏସବୁ ଟିଫିନରେ ପ୍ୟାକ୍ ବି ହେଇଯାଇଛି। ସେ ଅଫିସ୍ ପଳାନ୍ତୁ, ତ ଅଂଶୁକୁ ଶୁଆଇଦେବୁ, ଦେନ୍ ଆମେ ଷ୍ଟାର୍ଟ କରିବା ଆମର ମିଶନ ଟୁ ଲେହେଙ୍ଗା ପିନ୍ଧା। ତ ଆଜି ଭାବିଛି ମୁଁ ନାନୀଙ୍କୁ ଫାର୍ଷ୍ଟ ଟାଇମ୍ ଲେହେଙ୍ଗା ପିନ୍ଧେଇବି, କାରଣ ମୁଁ କେବେଠୁ ଭାବୁଛି କି ନାନୀଙ୍କୁ ଟିକେ ଲେହେଙ୍ଗା ପିନ୍ଧେଇ ଦେଖିବି ସେ କେମିତି ଲାଗୁଛନ୍ତି। ତାଙ୍କୁ କେବେ ବି ମୁଁ ଲେହେଙ୍ଗା ପିନ୍ଧେଇନି। ଆଉ ତ ମୋ ଲେହେଙ୍ଗା ମୁଁ ଆଜି ନାନୀଙ୍କୁ ପିନ୍ଧେଇବି, ତାଙ୍କୁ ପୁରା ବୋହୂ ଭଳିଆ ସଜେଇବି। ତ ଆପଣମାନେ ଦେଖିବେ କେମିତି କ'ଣ ଦେଖାହେଉଛି। ତ ମୁଁ ବି ଜାଣିନି କେମିତି କ'ଣ ଦେଖାଯିବ, ମୁଁ ବି ଅଲରେଡ଼ି ସରପ୍ରାଇଜ୍ ହେଇଯିବି ଦେଖିକି। ତ ଆପଣମାନଙ୍କ ସହିତ ମୁଁ ବି ସରପ୍ରାଇଜ୍ ହେବି। ସୋ ସେଥିପାଇଁ ଆପଣ ୱେଟ୍ କରନ୍ତୁ। ନେଲ୍ ପଲିସ୍ ଛାଡ଼ି ଯାଇଛି, ମୁଁ ପିନ୍ଧିନି। ଆଉ ବାକି ଏଇ ଦେଖନ୍ତୁ, ଆଉ ଯେଉଁ କହିଥିଲେ ନେଲ୍ ପଲିସ୍ କଲର୍ର ମ୍ୟାଚିଂ ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ଆଜି ପିନ୍ଧି ନେଇଛି। ତ ଏବେ ଆପଣମାନେ ଖୁସି ତ? ତ ମୋ ଦେହ ଭଲ ନଥିଲା ହେଲେ ପିନ୍ଧିପାରୁନି। ଆଉ ଆଜି ନା ମୁଁ ପୁରା ଓକେ ଅଛି, ମୋ ଦେହ ଭଲ ଅଛି। ଆଉ ବହୁତ ଜଣ ସଜେସନ୍ କରିଥିଲେ କି ଦିଦି ବେଲପତ୍ର ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ। ନିହାତି ମୁଁ ଆପଣମାନଙ୍କ କଥା ମାନିବି ଆଉ ସେସବୁ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ତ ତାଙ୍କୁ ଖାଇବା ପିଇବା ଦେଇଦିଏ, ତାଙ୍କୁ ବିଦା କରିଦେବା ଜଲ୍ଦି ଜଲ୍ଦି, କାରଣ ଆମର କାମ ଅଛି ନା। ତ ଦେଖା ହେବା ଡାଇରେକ୍ଟ ଯାଇକି ନାନୀଙ୍କ ପାଖରେ ମିଷ୍ଟର ଗଲା ପରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ବହୁତ କିଛି ଥିଲା, ତ ସେ ସବୁ ସାର୍ ଲେଟ୍ ହେଇଯାଇଛି। ତ ସେ ଯାହା ବି ହଉ, ଆଜି କରିବାକୁ କହିଥିଲି ମାନେ ନିହାତି ଆପଣମାନଙ୍କୁ କରିକି ଦେଖେଇବି। ଆଉ ସେଥିପାଇଁ ତ ଏଠି ସବୁ ସାମାନ ରେଡ଼ି ଦେଖିପାରୁଥିବେ। ଏଇଟା ରହିଲା ଜୁଏଲାରୀ ବକ୍ସ, ଯାହା ସବୁ ଇୟରିଙ୍ଗସ୍, ନେକଲେସ୍ ବଗେରା ରହିଲା, ଚୁଡ଼ି ଏସବୁ। ଆଉ ଦେଖନ୍ତୁ, ଏଇଠି ରହିଲା ଲେହେଙ୍ଗା। ତ ଆପଣମାନେ ଫାଷ୍ଟ ମୋ ଲେହେଙ୍ଗାଟା ଦେଖି ନିଅନ୍ତୁ। ଏ ଦେଖନ୍ତୁ, ଲେହେଙ୍ଗାଟା କେମିତି ହେଇଛି ନିହାତି କହିବେ। ତ ଏଇ ଟାଇପ୍ର ଅଛି ମୋ ଲେହେଙ୍ଗାଟା। ଆଉ ଏଇଟା ନା ଦେଖନ୍ତୁ, ଏଇଟା ପୁରା ଭେଲଭେଟ୍ର ଅଛି, ଏକଦମ ଭେଲଭେଟ୍ର। ଆଉ ଏଇଟା କେଉଁ କାମ ମୁଁ ଜାଣିନି, ବଟ୍ ଏଠି ଏମ୍ବ୍ରଏଡରୀ ଅଛି, ଆଉ ବାକି କେଉଁ କାମ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ବର୍ଡ଼ରଟା ପୁରା ଏମ୍ବ୍ରଏଡରୀ ଆଉ ଚୁମକିରେ କାମ ହେଇଛି, ଷ୍ଟୋନ୍ ବି ଅଛି, ଗୋଲ୍ଡେନ୍ ଷ୍ଟୋନ୍। ନାନୀ ପିନ୍ଧି ସାରିଲା ପରେ ତ ଆପଣମାନେ ପୁରା ଫୁଲ୍ ଦେଖିବେ। ଆଉ ତାର ଏଇଟା ତାର ଦୁପଟ୍ଟା ଅଛି, ପୁରା ନେଟ୍ର ଦୁପଟ୍ଟାଟା ଅଛି। ତ ଏଇଟା ତା ଦୁପଟ୍ଟା। ଆଉ ତାର ଯେଉଁ ବ୍ଲାଉଜଟା ଅଛି, ଆକ୍ଚୁଆଲି ନାନୀଙ୍କୁ ହେବନି। ଆକ୍ଚୁଆଲି ମୁଁ ସବୁ ଗୋଟେ ଅଲଗା ଅଲଗା କିଣିଥିଲି, ଚୁନି ବି ଅଲଗା କିଣିଥିଲି, ତା ଘେର ବି ଅଲଗା କିଣିଥିଲି, ଆଉ ବ୍ଲାଉଜ୍ ବି ଅଲଗା କିଣିଥିଲି। ଆଉ ଦେଖେଇ ଦେଉଛି ଖାଲି ତା ବ୍ଲାଉଜ୍ ଡିଜାଇନଟା କେମିତି। ଦେଖନ୍ତୁ, ପଛ ହୁକ ବାଲା। ତ ଏସବୁ ଚୁମକି ହେଇଛି, ଦେଖିପାରୁଥିବେ। ଆଉ ବାକି ଏଇଠି ନେଟ୍ଟା ରହିବ, ପୁରା ନେଟ୍। ପଛରେ ପୁରା ବଢ଼ିଆ ଡିଜାଇନଟା ହେଇଛି, ଖୋଲି ଯାଉଛି ଏଇଟା। ଏମିତି ମଟକା ଟାଇପ୍ର ଡିଜାଇନ୍ ଅଛି ଆଉ ଫିତା ଅଛି। ତ ଏ ବ୍ଲାଉଜଟା ତ ନାନୀଙ୍କୁ ହେବନି, କାହିଁକିନା ଏଇଟା ବହୁତ ସ୍ମଲ୍ ସାଇଜ୍ ଅଛି। ତ ନାନୀ ତାଙ୍କର ଗୋଲ୍ଡେନ୍ କଲର୍ ବ୍ଲାଉଜରେ ମୋ ଲେହେଙ୍ଗା ଟ୍ରାଏ କରିବେ। ତ ଠିକ୍ ଅଛି, ନାନୀ ସେଠି ଠିଆ ହେଇଛନ୍ତି। ଆକ୍ଚୁଆଲି ଠିକ୍ ଟାଇମ୍ରେ ସେ ବାଥରୁମ୍ ଲାଗିଲା ତାକୁ, ତ ବାଥରୁମ୍ ପଳେଇଥିଲେ। ତ ସେ ଏବେ ଆସିଗଲାଣି। ମୁଁ ତାଙ୍କୁ ଲେହେଙ୍ଗାଟା ପିନ୍ଧେଇକି ଆପଣମାନଙ୍କୁ ସଜେଇବା ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଲେହେଙ୍ଗାଟା ପିନ୍ଧି ଦିଅନ୍ତୁ, କାରଣ ଲେହେଙ୍ଗା ପିନ୍ଧାଟା ତ ଦେଖେଇ ପାରିବି। ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ପକେଇବି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆଉ ଆପଣମାନେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମାନେ କେଉଁ ଟାଇପ୍ର ଭିଡ଼ିଓ, କିଛି ଚ୍ୟାଲେଞ୍ଜେସ୍ ହଉ କି କିଛି ନୂଆ ଏକ୍ସପେରିମେଣ୍ଟ ହଉ, ଯାହା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯଦି ପସିବୁଲ୍ ହେବ ତ ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇ ସବୁ ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, ନାନୀ ସେଇଠି ରେଡ଼ି ହେଉଛନ୍ତି, ଜଲ୍ଦି ଜଲ୍ଦି ପିନ୍ଧ। କରିବାକୁ ବସି ବସି ଲାଇନ୍ ପଳେଇଲା। ଏମିତି ଅସୁବିଧା ଭିତରେ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଦେଖୁଥିବେ ତ କେଉଁ ଭଳିଆ ଝାଳ ବାହାରୁଛି। ମୋର କିଛି ନାହିଁ, ତାଙ୍କର ନ ବାହାରିବା ଦରକାର, କାରଣ ମୁଁ ତାଙ୍କୁ ଟିକେ ସଜେଇ ଦେବି। ତ ଏବେ ନାନୀ ଆଜି ଲଗେଇବେ ଆଇଲାଇନର୍, କାରଣ ସେ ପ୍ରାୟ ଟାଇମ୍ ଆଇଲାଇନର୍ ଲଗାନ୍ତିନି, ଲିପଷ୍ଟିକ୍ ବି ପ୍ରାୟ ଲଗାନ୍ତିନି, ଆପଣମାନେ ଦେଖିଥିବେ ବେଳେବେଳେ ଲଗାନ୍ତି। ଆଜି ଲଗେଇଦେବି ତାଙ୍କୁ ଏଇଟା। ରେଡ଼ି। ନାନୀ ଖାଲି ଖିଲଖିଲାୟତି ହସ।
କୁହ କୁହ, ଲେହେଙ୍ଗା ପିନ୍ଧିକି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ କେବେ ଆଗରୁ ପିନ୍ଧିଥିଲ?
ନା ନା, ଜମା ପିନ୍ଧିନି, ଏଇଟା ଫାର୍ଷ୍ଟ ଟାଇମ୍।
ତାଙ୍କୁ ବହୁତ କହି କହିକି ପିନ୍ଧେଇଛି, ମନା କରୁଥିଲେ। ତ ଆଖି ବୁଜି ପୁରା ରହିବ ଲଗେଇଲା ପରେ। ଓକେ। ସବୁବେଳେ ଲାଇନର୍ ନା ବୋଳି ଦିଅନ୍ତି। ଫାଷ୍ଟ ଯେବେ ବି ମୁଁ ତାଙ୍କୁ ଲାଇନର୍ ଲଗେଇଦେବି, ପୁରା ଏମିତି ଇଲୁ ଇଲ କରିଦେଇଥିବି, ବୋଳିକି ଉପର ସାରା ଲଗେଇ ଦେଇଥିବି। ଆଉ ସବୁବେଳେ କହିବେ ମୁଁ ଲାଇନର୍ ଲଗେଇବିନି, କାରଣ ମୋ ଲାଇନର୍ ରହୁନି। କିନ୍ତୁ ସବୁବେଳେ ବୋଳି ଦିଅନ୍ତି। ତ ଶୁଖିଲା ପର୍ଯ୍ୟନ୍ତ ଏମିତି ଅପେକ୍ଷା କର, ଶୁଖିଲା ପରେ କଥାବାର୍ତ୍ତା। ଓକେ?
ଓକେ।
ଏଠୁ ସରିଯାଏ କ'ଣ ବିଞ୍ଚୟତି ବିଞ୍ଚୟତି ନାନୀଙ୍କର ଶୁଖିବ, ମୁଁ ଏଠି ବିଞ୍ଚି। ଆକ୍ଚୁଆଲି ଫ୍ୟାନ୍ ଲାଇନ୍ ସବୁ ଥିଲା, ବଟ୍ ଠିକ୍ ଭିଡ଼ିଓ କରିବାକୁ ଆସିଲା ବେଳକୁ ଲାଇନ୍ କଟିଗଲା। ଆଉ କ'ଣ କରିବୁ? ଷ୍ଟାର୍ଟ ତ କରିଦେଇଛୁ। ବୋଳି ପକା। ନାନୀ ଏଡ଼ିକିଟେ, ସେ କ୍ୟାମେରା ଫ୍ରେମ୍ରେ ଏଡ଼ିକିଟେ ଦେଖାଯାଉଛନ୍ତି, ମୁଁ ପୁରା କଭର୍ ହେଇଯାଉଛି। ତ ମୁଁ କ୍ୟାମେରା କେମିତି ଆଡ଼ଜଷ୍ଟ କରିବି ଜାଣିପାରୁନି। ତ ଯାହା ଯେମିତି ଆଡ଼ଜଷ୍ଟ ହେଲା, ଆପଣ ଟିକେ ଆଡ଼ଜଷ୍ଟ କରିଦେଲେ ହେଲା, ଆଉ କ'ଣ। ଲାଇନର୍ ଶୁଖିଯାଇଛି, ମୁଁ ଏବେ ତାଙ୍କୁ ଲଗେଇଦେବି ଲିପଷ୍ଟିକ୍। ଏଇଠି ଦେଖନ୍ତୁ।
ଏମିତି କଣ?
ନାନୀଙ୍କ ତ ଆଇବ୍ରୋ ଲଗେଇବାକୁ ପଡ଼ିବନି, କାରଣ ତାଙ୍କ ଆଇବ୍ରୋ ଏତେ ମୋଟା ନା, ପୁରା ଆଇବ୍ରୋ ଲଗେଇଲା ଭଳିଆ ହିଁ ହେଇଛି। ଆଉ ମୋ ପୁରା ଝାଳରେ ଏଇଠି ନାନୀଙ୍କର ଫେସ୍ର ମେକଅପ୍ ହେଇଗଲା, କାରଣ ଆମେ ବେଶୀ ତାମଝାମ କରିବାନି କି ପ୍ରାଇମର୍ ଏସବୁ ଆକ୍ଚୁଆଲି ସେଗୁଡ଼ା ମୋର ନାହିଁ ହିଁ। ଫାଷ୍ଟ କଥା ହେଲା, ଫାଉଣ୍ଡେସନ୍, ପ୍ରାଇମର୍ ଏସବୁ ମୋର ନାହିଁ। ବାସ୍ ମୁଁ ଯେତିକି ଥିଲା ନାନୀଙ୍କୁ ଲଗେଇ ଦେଇଛି। ଏବେ ଆସିବା ଅର୍ଣ୍ଣାମେଣ୍ଟସ୍। ଏବେ ମୁଁ ନାନୀଙ୍କୁ ଏଇ ହାରଟା ପିନ୍ଧେଇବି।
ଓକେ। ତୁ ସତ କଥା।
ଚପଟା ଚୁଟି ବସିବା। ତାଙ୍କ କାନରେ ଦିଟା କଣା, ମାନେ ଭାବୁଥାନ୍ତୁ, ଦିଟା କଣା କାନରେ, କାହାର ଗୋଟେ ନାହିଁ। କଷ୍ଟେ ମଷ୍ଟେ କରୁଛନ୍ତି।
ବଡ ମା ଗୋଟେ ଫୋଡ଼ି।
ତାଙ୍କ ବଡ଼ ବୋଉ ଗୋଟେ ପୋଡ଼ି ଦେଇଥିବ, ତାଙ୍କ ଜେଜେମା ଗୋଟେ ପୋଡ଼ି ଦେଇଥିବ, ଦିଟା। ଆଉ ଦି ଜଣ ଡାକିଲେନି, ଆଉ ଦିଟା ପୋଡ଼ି ଦେଇଥାନ୍ତେ। ଏଇଠି ଏଇଠି।
ହେଲେ ତ ଏମିତି କଣ କରୁଛୁ, ମୋ ମୁଣ୍ଡଟା ନା ସେଟା କଣ?
ନାନୀଙ୍କ ମୁଣ୍ଡଟା ଟିକେ ପିନ୍ଧେଇଦବା।
ଚୁଟି ନାହିଁ।
ନାନୀଙ୍କର ପୁରା ଲମ୍ବା ବେଣୀ, ଚୁଟି ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ଚୁଟି, ଚୁଟି ନାହିଁ କୁଆଡ଼େ। ଏମିତି ରଖ, ଏମିତି। ମୁଣ୍ଡଟାକୁ ନେଇ ଆକାଶକୁ ଥୋଇ ଦଉଛ, ସେଇଠି ରଖ। ତ ସେମିତି ବି ରେଡ଼ି। ଏବେ ଆମ କନ୍ୟା ରେଡ଼ି। ବର ପକ୍ଷ କୁଆଡ଼େ ଗଲେ? ଆସନ୍ତୁ।
2,000 years later.
କେମିତି ଲାଗୁଛି?
ଭଲ ଲାଗୁଛି।
ନୂଆ ବୋହୂ ହେଇ କେମିତି ଲାଗୁଛି?
ଭଲ ଲାଗୁଛି।
ନାନୀ କେମିତି ଦେଖାଯାଉଛନ୍ତି, ସମସ୍ତେ କମେଣ୍ଟ କରି କହିବେ। ଏବେ ନାନୀ ଟିକେ ନାଚିବେ।
ହଁ, ନାଚୁନି।
ଲାଗୁଛି ତମକୁ? ଭଲ ଲାଗୁଛି। ହିରୋଇନଟା ନା, ହିରୋଇନ ଭଳିଆ ଚୁଟି। ଚୁଟି ଆଗ ପକା, ଭଲ ଲାଗୁଛି। କେମିତି ଲାଗୁଛି କୁହ? ଟିକେ ନାଚ ଦେଖିବା। ଯୋଉ ଗୀତ ନାଚ। ମୁଁ ଗୀତ ଗାଇବି, ନାଚିବ? ହଉ, ନାଚ। हम तुमको निगाहों में इस तरह छुपा लेंगे, तुम चाहे बचो जितना, हम तुमको चुरा लेंगे। ଏଇଠି ନାନୀଙ୍କୁ ଏକୁଟିଆ ନାଚିବାକୁ ଡର ଲାଗିଲା, ତ ଆମେ ମିଶିକି ନାଚିବୁ। ଆଉ ଗୀତିକାର ହେଉଛନ୍ତି ଜାସ୍ମିନ। ତ ଆଡ଼ଜଷ୍ଟ। Okay, ready? तू मेरी है प्रेम की भाषा, लिखता हूँ तुझे रोज जरा सा, कोरे कोरे कागज पर है बेकस, लिखते हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। टू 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 टू। ବାବୁ, ମୋତେ ତ ମ୍ୟୁଜିକ୍ ଆସିନି, ମୁଁ ଜାଣିନି। ଆଡ଼ଜଷ୍ଟେବଲ୍। ଆଉ କେଉଁ ଗୀତ, ମାନେ ଯଦି ଗୀତଟା ବଜେଇ ହୁଅନ୍ତା ତ ବଜେଇ ହୁଅନ୍ତା, ତ ବଜେଇ ବି ପାରିବିନି। ତ ତୁ ମୋ ହିରୋ ମୁଁ ତ ହିରୋଇନ୍, କ'ଣ ସେ ଗୀତଟା ତ ମୋର ମନେ ନାହିଁ, ଯାହା ଯେମିତି ଗାଇଦେବି, ସେ ନାଚିବେ। ଆଉ ତ ମୁଁ ବି ଟିକେ ତାଙ୍କ ସହିତ ଦେଖିବା ଆଉ କ'ଣ ହେଉଛି। ଆଉ ଓକେ, କ'ଣ ସେଇଟା? ତୁ ମୋ ହିରୋ ମୁଁ ତ, ଓକେ, ମୁଁ ତ ହିରୋ କରିବି। ଓକେ, ଫାଇନାଲ୍। ଅଂଶୁମାନ ସେଠି ଓକେ ଓକେ କହୁଛି। ଓକେ, ମୁଁ ତ ହିରୋ ଗୋରି ତୁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ଆଙ୍କର ବାଜୁଛି, ମୋର ନୁହଁ।
ମୋର ବି ନୁହଁ, ସେ ସିନୁର।
ନା, ଆଙ୍କର।
ସିନୁ, ସିନୁ।
ଦେଖ।
ଏଇ ଚାନ୍ଦିନୀର।
ବେଶୀ ଏମାନେ ସମସ୍ତେ ମୋ ଡାକ ନାଁ କହିଦେଉଛନ୍ତି। ଦେଖନ୍ତୁ ଟିକେ ଆମ ସୁନ୍ଦରୀଙ୍କୁ, ଦେଖନ୍ତୁ ଆମ ସୁନ୍ଦରୀ କେମିତି ଦେଖାଯାଉଛନ୍ତି, କୁହନ୍ତୁ ନିହାତି। ମୋତେ ତ ସୁନ୍ଦର ଲାଗୁଛନ୍ତି ହିଁ, କାରଣ ମୁଁ ଜାଣିଥିଲି ସେ ସୁନ୍ଦର ଦେଖାଯିବେ ବୋଲି। ମୁଁ ତାଙ୍କୁ ବହୁତ ଦିନରୁ କହୁଥିଲି ଲେହେଙ୍ଗା ପିନ୍ଧିବାକୁ, ବଟ୍ ସେ ହିଁ ମନା କରୁଥିଲେ। ସେ ଖାଲି ଉପରକୁ ଏମିତି ମୋ ମୁଣ୍ଡଟା କାହିଁ ଟେକି ଦେଉଛନ୍ତି ମୁଁ ଜାଣିପାରୁନି। ଏଇଠି ରଖ, ଏଇଠି ରଖ।
ବସି ପଡୁଛୁ ନା।
ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି, ଉପରକୁ ମୁହଁଟା କରିକି କାହିଁକି ଏମିତି ହଉଛ?
ଗାଡ଼ି ଦେଖୁଥିଲେ।
ସେ ଗାଡ଼ି ଦେଖିବେ ଏଠି ଆସିକି। ମାନେ ଗୋଟେ ସୁଟ୍ କରିବାକୁ ଆସିଥିଲେ, କେତେ କଷ୍ଟରେ ଲୋକ ପୁଣି ଏଇନା ଟାଙ୍କି ସଫା ହେଉଥିଲା, ବହୁତ ଗୁଡ଼େ ଲୋକ ଥିଲେ, ସେଥିପାଇଁ 12ଟା ବେଳେ ଆଉ କଲୁନୁ। ତ ଭାବିଲୁ 4ଟା ବେଳେ କରିବୁ, 4ଟା ବେଳେ କରୁଛୁ। ସେଇଥିରେ ବି ଆସି ଏଠି ଗାଡ଼ି ଦେଖିବେ, ଭିଡ଼ିଓରେ କ'ଣ ଦେଖିବେ, ମୁହଁ ଦେଖିବେ, ସେଇଠି ଗାଡ଼ି ଦେଖିବେ।
ଏଇ ଦେଖ।
ମାରିଦିଅ, ମାରିଦିଅ। କ'ଣ ଗାଇବେ କହିଲ, କୋଉ ଗୀତ କ'ଣ ସେଇଟା ଥିଲା? ଥରେ ଗୋଟେ ମାନେ ମ୍ୟୁଜିକ୍ କମ୍ପିଟିସନ୍ ଥିଲା, ନାନୀ ଗୋଟେ ଗୀତ ଗାଇଲେ। କ'ଣ ସେ ଗୀତଟା ମନେ ପଡୁନି?
ହଇତ କ'ଣ ବର୍ଷା ହବ ଛତା।
ଆପଣ ଜାଣିଛନ୍ତି ସେ ଗୀତଟା? ଠିକ୍, ଗାଅ ଗାଅ ଗାଅ, ଖାଲି ଗାଇଦିଅ, ନ ନାଚିଲେ ନାହିଁ, ସେ ଗାଇଦିଅ ଖାଲି ଗୋଟେ।
ବର୍ଷା ହବ ଛତା ନାହିଁ, ଓଢ଼ଣୀ ତଳକୁ ଓଢ଼ଣୀ ତଳେ ନିଆଁ ହେଲା।
ମାନେ ଆମେ ସମସ୍ତେ ଏତେ ହସିଲୁ, ମାନେ ଆମେ ଜାଣି ବି ନଥିଲୁ ସେ ଗୀତଟା ଗୋଟେ ଅଛି ବୋଲି, ବାସ୍ ଶୁଣିଥିଲୁ ଟିକେ ଟିକେ, ମନେ ପଡ଼ିଲା ଶୁଣି।
ସେ ସବ୍ୟସାଚୀର ଇୟାର ଅଛି ଯୋଉ love.com ରେ ହେଲା।
ହେଲା, ମାନେ ସେ ଗୀତଟା ମନେ ରଖିଛନ୍ତି, ମାନେ କୋଉ କାଳର ଗୀତ ସେ ମନେ ରଖିଛନ୍ତି ଆଉ ଗାଇଦେଲେ ପୁରା ସମସ୍ତଙ୍କ ମଝିରେ ଏଇ ଗୀତଟା। ପ୍ରବଳ ହସିଲୁ ଆମେ। ନାଚି ଦଉନ ଟିକେ।
ବର୍ଷା ହବ ଛତା ନାହିଁ, ଓଢ଼ଣୀ ତଳେ ଗୁଆ, ନା ନା ଓଢ଼ଣୀ ତଳେ ନିଆଁ। ଓକେ।
ହଁ, ସେ କହିଥିଲୁ ନା ନା ତ ଓଢ଼ଣୀ ତଳେ ନିଆଁ। ପାରୁଥିବେ ମୁଁ କୋଉ ଭଳିଆ ଭୂତ ହେଇଛି। ଆର କିଛି ସମାଧାନ ନାହିଁ, କାରଣ ପବନ ହେଉଛି ଯେହେତୁ। ଆଉ ନାନୀଙ୍କର ଗୋଟେ ଫରମାଇଶ ଅଛି କି ସେ ଗୋଟେ ଯେଉଁ ସର୍ଟସ୍ ଅଛି ତ ସେଇଥିରେ କରିବେ। ଆଉ ମୁଁ ହେଇଛି ଗୋଟେ ମ୍ୟୁଜିକ୍ ସ୍ପିକର୍ ନା, ମୁଁ ଗାଇବି। ତ ମୁଁ ସେଇଟା ଗୋଟେ ମାନେ ଡାଇଲଗ୍ ନୁହେଁ, ଗୋଟେ ଗୀତଟା, ତ ମୁଁ ଜାଣିନି କେମିତି ସ୍ୱର ହେବ, ଗାଇ ଦେଉଛି ଆଉ ନାନୀ ସେଠି ନାଚିବେ, ଆପଣମାନେ ଦେଖିଦିଅନ୍ତୁ। ତ ଏଇଟା ହେଉଛି ଲାଷ୍ଟ ଫରମାଇଶ ନାନୀଙ୍କର, ତାପରେ ଆମେ ତଳକୁ ପଳେଇବୁ। ଆଉ ଆମ ପୁଅ ଏଇଠି କରୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ, ଓଳାଓଳି ସଫାସଫି କରୁଛନ୍ତି। ଷ୍ଟାର୍ଟ କରିବା? Okay okay. ପ୍ରେମ ତମକୁ କରିଲେ କହୁଛ, ଆସ ଆଇନାରେ ମୁହଁ ଦେଖିକି। ନାଇଁ, ଆମର ଆଇନା ନାହିଁ। ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି? ସେ କ'ଣ ଚୁଲି ଖେଞ୍ଚି ଦେବ ନା କ'ଣ? ସେ କ'ଣ ନୂଆ ବୋଉ ଲୁଚୁଛ, ଲୁଚୁଛ? ଆଉ ତମେ ତ ଲୁଚୁଛ ଯେ, ମୁଁ ତମ ଦେଢ଼ଶୁର। ସିଏ କ'ଣ ଓଢ଼ଣା ସବୁ ଦେଖାଯାଉଛି, କିଛି ଫାଇଦା ନାହିଁ ଓଢ଼ଣା ନେଇକି।
ଫାଷ୍ଟ ନୂଆ ବହି ଗାଇଲା ବେଳେ ଏମିତି ଓଢ଼ଣା ଦେଇକି ଆସନ୍ତି ହାତ।
ଆଚ୍ଛା, ହଁ, ଷ୍ଟୋରି କହିଲ, କ'ଣ କେମିତି ହୁଏ ନୂଆ ବୋହୂ ହେଇକି ଆସିଲେ ଏତେ ଓଢ଼ଣା ଦିଅନ୍ତି?
ଫାଷ୍ଟ ଆସିବେ କାରରୁ ଓହ୍ଲେଇକି।
ହଁ, କେମିତି ନଇଁ ନଇଁକି ଯିବେ ବି ଟିକେ କହିଦିଅ, କେମିତି କାରୁ ଓହ୍ଲେଇଲ? ହଉ, ତାପରେ?
ଓହ୍ଲେଇଲି ହେଲା।
ହଁ।
ତାପରେ ଏତିକି ନଇଁ ନେଇକି ଯିବେ।
ହଁ, ନଇଁ ନଇଁକି ଆସ ଟିକେ ଦେଖିବୁ ଆମେ। ହଁ, ତାପରେ ଠିଆ ହେଇଯିବ ଏମିତି ନଇଁ ନଇଁକି ଆସିକି, ନଇଁ ନଇଁକି ଆସିକି ଠିଆ ହେଇଯିବ।
ଯିବେ ଯୋଉ
ତମେ ପୁରା ରୋଲଟା ପ୍ଲେ କରିବ ନା ଆଉ। ହଉ, ନଇଁ ନଇଁକି ଆସ।
ନଇଁ ଖାଲି ଯାଉଛୁ ନା କ'ଣ?
ନଇଁ ନଇଁକି ଆସି ସେଇଠି ଗୋଟେ ମୁଣ୍ଡିଆ ମାର, ମାର ମାର, ଯାଅ ନଇଁ ନଇଁକି ଯାଅ। ନୂଆ ବୋହୂ ମାନେ ନୂଆ ବୋହୂର ଆକ୍ଟ କରିବ ଭାଇ। ହଁ, ନଇଁ ନଇଁକି ଗଲ, ଗୋଟେ ମୁଣ୍ଡିଆ ମାର ସେଇଠି ଯାଇକି। କାହାକୁ ମୁଣ୍ଡିଆ ମାରିଲ? ଠାକୁରଙ୍କୁ ମାରିଲ। ତାପରେ?
ତାପରେ ଯୋଉ ଆଞ୍ଜୁଳା ଚାଉଳ ଦେବେ।
ହଁ, ଆଞ୍ଜୁଳା ଚାଉଳ ଦିଆହେଲା। ଦେଖ ଦଉଛି, ନିଅ। କ'ଣ ଏମିତି ଓଢ଼ଣା ଟେକି ଆଞ୍ଜୁଳା ଚାଉଳ ନେବ? ହଁ, ନିଅ, ଆଞ୍ଜୁଳା ଚାଉଳ ନିଅ। କ'ଣ କରିବ ତାପରେ?
ଇଶାଣକୁ ଦିଆହବ।
ହଁ, ଦିଅ।
ଏଠି ଇଶାଣକୁ ଦିଆହବ।
କୋଉଠି ଇଶାଣ? ହଁ, ଇଶାଣରେ, ଇଶାଣରେ ମୁଣ୍ଡିଆ ମାରୁନ। ମୁଣ୍ଡିଆ ମାର ଇଶାଣରେ। ନା ନା, ଇଶାଣରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସିଏ ମାରିଦେଲା। ଇଶାଣରେ ମୁଣ୍ଡିଆ ମାରା ହେଲା। ଓକେ, ତାପରେ?
ତାପରେ ଗୋଟେ ଘରେ ଯାଇ ବସିବେ ଆଉ।
ତାପରେ ଘରେ ଯିବେ। ରିସେପସନରେ କେମିତି ଷ୍ଟାଇଲ୍ ମାରିବ, ଟିକେ ଷ୍ଟାଇଲ୍ ମାରିଦିଅ ଯାଇକି ରିସେପସନରେ।
ଫାଷ୍ଟ ଏମିତି ଠିଆ ହେବେ।
ରିସେପସନରେ ବୋହୂ ଓଢ଼ଣା ଫୋଢ଼ଣା ଖୋଲିକି ଏମିତି ଷ୍ଟାଇଲ୍ ମାରିବ? ହଁ, ଆଚ୍ଛା, କେମିତି ଟିକେ ଷ୍ଟାଇଲ୍?
ପଶିଗଲା ମୋର।
ହଉ, ବୋଉ କେମିତି ଷ୍ଟାଇଲ୍ ମାରିବ ଟିକେ ରିସେପସନରେ? ଜଲ୍ଦି ଜଲ୍ଦି ମାର, ଲୋକ ଅନେଇଛନ୍ତି ନା। ହଁ, ଷ୍ଟାଇଲ୍ ମାର।
ଠିଆ ହେବେ।
ହଁ।
ତାପରେ ବୁଲିଯିବେ, ତାପରେ ସ୍ୱାମୀ ଥିବ ପାଖରେ ନା।
ହଁ, ତାପରେ?
ଏ ଧରି ଠିଆ ହେବେ ଟିକେ।
ସ୍ୱାମୀକି ଧରିକି। ଆଚ୍ଛା, ତାପରେ?
ତାପରେ କଣ?
କେମିତି ଏମିତି ପାଉଟ୍ କରି ଫଟୋ ଉଠେଇବେ। ତାପରେ?
ରବି ସବୁ ଗଳି ପଡୁଛି ମୋର।
ହଁ, ସିଏ ଗଳୁ, ତାକୁ ଛାଡ଼, ସିଏ ଗଳୁ, ଛାଡ଼ିଦିଅ, ଛାଡ଼ିଦିଅ। ଆମେ ଜାଣିଲୁ ତମର ଅଛି, ତମେ ପିନ୍ଧୁଛ। ଓକେ, ତାପରେ ନବୁ, ତାପରେ କ'ଣ କରିବ?
ତାପରେ ସାଙ୍ଗମାନେ ଆସିକି ପୁରା ଧରିବେ।
କେମିତି?
ଏମିତି।
ତାପରେ କ'ଣ କହିବ ତାଙ୍କୁ?
Thank you କହିବାକୁ।
ତାପରେ?
କହୁଛି ତୁ ଶୁଣିଥାଉ, ତାକୁ ଭୋଜି ଖାଇକି।
ଭୋଜି ଖାଅ, ଭୋଜି ଖାଅ, ଭୋଜି ଦିଆହେଲା, ନିଅ ଭୋଜି ନିଅ, ଖାଅ ଭୋଜି। ରାବଣ ଭଳିଆ ଏ ବୋଉଟା ଖାଇଦେଉଛି ପ୍ରଭୁ। Okay, bye bye.
Bye bye.
ନୂଆ ବୋଉ, ଆମେ ଯାଉଛୁ। ତମ ଭୋଜି ଭଲ ଲାଗିଲାନି?
ଭଲ ଲାଗିବ।
ଆଉ ଆପଣମାନଙ୍କୁ ନାନୀଙ୍କର ଲେହେଙ୍ଗା ପିନ୍ଧା ଭିଡ଼ିଓଟା କେମିତି ଲାଗିଲା ଆଉ ନାନୀ କେମିତି ଦେଖାଯାଉଛନ୍ତି ବି ସେଇଟା ନିହାତି କହିବେ।
କମେଣ୍ଟ କରି ଜଣେଇବେ।
କମେଣ୍ଟ କରି ଜଣେଇବେ। ଆଉ ମୁଁ ଯେହେତୁ ଏତେ ଡେଙ୍ଗା ହେଇଯାଉଛି ନା, ତ ମୁଁ କଟିକି ଉଡ଼ି ଯାଉଛି, ପୁରା ପୁରା ସୁପର ଉଡ଼ି ଯାଉଛି, ଟୋଟାଲ ରହୁନି।
ନଇଁ ପଡୁଛି।
ତ ମୁଁ ନଇଁ ଯାଇଛି ଟିକେ, ତ ଆଡ଼ଜଷ୍ଟ କରିଦେଉଛି। ତ ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଟଲିଷ୍ଟ ନାନୀଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ମୁଁ ତ ଭଲ ଦେଖାଯାଏନି, ମୁଁ ଜାଣିଛି ଏମିତିରେ ବି।
ନା, କିଏ କହିଲେ ତୁ ଭଲ ଦେଖାଯାଉଛୁ ମୋଠୁ?
ବେଶୀ। ଓକେ, ତ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଆଉ ଚ୍ୟାନେଲରେ କେମିତି କ'ଣ ଲାଗୁଛି ଭିଡ଼ିଓ ସେଇଟା ବି କୁହନ୍ତୁ। ଆଉ ବାକି ରହିଲା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଦେଖା ହେବା ସେ ପର୍ଯ୍ୟନ୍ତ Tata, bye bye.
ନେକ୍ସଟ ଭିଡ଼ିଓରେ। bye bye.